ରୋମାଞ୍ଚକର ମୋଡ଼ରେ ପୁନେ ଟେଷ୍ଟ। ଭାରତ ଆଗରେ 359 ରନ୍ର ଟାର୍ଗେଟ ରଖିଛି ଟିମ୍ ନ୍ୟୁଜିଲାଣ୍ଡ। ଦ୍ୱିତୀୟ ଇନିଂସରେ କିୱି ଦଳ 255 ରନ୍ କରି ଅଲ୍ ଆଉଟ୍ ହୋଇଛି। ଅଧିନାୟକ ଟମ୍ ଲାଥମ୍ ସର୍ବାଧିକ 86 ରନ୍ କରିଥିବା ବେଳେ ଫିଲିପ୍ସ 48 ରନ୍ କରି ଅପରାଜିତ ଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଆଖି ଦୃଷ୍ଟିଆ ଭଲ ଖେଳ ପ୍ରଦର୍ଶନ କରିନଥିଲେ। ଗତକାଲିର ଅସମାପ୍ତ 198 ରନ୍ରୁ ଖେଳ ଆରମ୍ଭ କରିଥିଲା ଭ୍ରମଣକାରୀ ଦଳ। ତେବେ 57 ରନ୍ରେ ଦଳ 5 ୱିକେଟ୍ର ପତନ ହୋଇଥିଲା। ପୁଣି ଦମଦାର ବୋଲିଂ କରିଥିଲେ ୱାଶିଂଟନ ସୁନ୍ଦର, ଚାରିଟି ୱିକେଟ୍ ନେଇଥିଲେ ସେ। ରବୀନ୍ଦ୍ର ଜାଡେଜାଙ୍କୁ ମିଳିଥିଲା ତିନି ୱିକେଟ୍। ପୂର୍ବରୁ ନ୍ୟୁଜିଲାଣ୍ଡ ଦଳ ପ୍ରଥମ ଇନିଂସରେ 259 ରନ୍ କରିଥିବା ବେଳେ ଭାରତ 156 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଟାର୍ଗେଟ ବର୍ତ୍ତମାନ ଭାରତ ପାଖରେ 359। ତେବେ ଏ ଖେଳ ବର୍ତ୍ତମାନ କେତେ ରୋମାଞ୍ଚକର ହେବାକୁ ଯାଉଛି?
ନିଶ୍ଚିତ ରୂପେ ମ୍ୟାଡାମ, ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। କାହିଁକି ନା ଟାର୍ଗେଟ ରହିଛି 300 ମାନେ 59 ରନ୍ର ଟାର୍ଗେଟ ରହିଛି ଏବଂ ଚତୁର୍ଥ ଇନିଂସରେ ଭାରତୀୟ ବ୍ୟାଟର୍ସ ମାନଙ୍କୁ ବ୍ୟାଟିଂ କରିବାକୁ ପଡିବ। ଆଉ ପ୍ରଥମ ଇନିଂସରେ ସ୍ପିନ୍ ଖେଳିବାରେ ଭାରତୀୟ ବ୍ୟାଟର୍ସ ମାନେ ବିଫଳ ହେଇଛନ୍ତି ଏବଂ ଭାରତର ବ୍ୟାଟିଂ ବିପର୍ଯ୍ୟୟ ମାନେ ଘଟେଇଛନ୍ତି ମିଚେଲ ସାଣ୍ଟନର, ଯିଏକି ତାଙ୍କର ଅନ୍ୟତମ ମାନେ ଭଲ ବୋଲର, ମାନେ spin bowler, world class bowler। ଆଉ ଅନ୍ୟ ପକ୍ଷରେ ପ୍ରଥମ ଇନିଂସରେ ବ୍ୟାଟିଂରେ ଖରାପ ପ୍ରଦର୍ଶନ କରିଥିବା ସିନିୟର ଖେଳାଳିମାନଙ୍କୁ ବର୍ତ୍ତମାନ ଦ୍ୱିତୀୟ ଇନିଂସରେ ଭଲ ମାନେ ଖେଳିବାକୁ ପଡିବ। କାହିଁକି ନା ମାନେ ଭାରତ ଯଦି ବା WTC point ଟେବୁଲରେ 98 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି ଏବଂ ଅଷ୍ଟ୍ରେଲିଆ 90 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି, କିନ୍ତୁ ନ୍ୟୁଜିଲାଣ୍ଡ ଯଦି ଏ ଟେଷ୍ଟ ମ୍ୟାଚ୍ ଜିତେ, ତାହେଲେ ହଉଛି ଭାରତକୁ ମାନେ ପଏଣ୍ଟ ଟେବୁଲରେ ଫେର ମାନେ ତଳକୁ ଆସିବାକୁ ପଡିପାରେ। ତେଣୁକରି ମାନେ 2012-13 ମସିହାରୁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2012-13 ମସିହାରୁ ଇଂଲଣ୍ଡ ଠାରୁ ହୋମ ସିରିଜରେ ହାରିଥିଲା ଭାରତ। ତା ପରଠାରୁ ଆଉ ହାରିନି। 18ଟି ଘରୋଇ ସିରିଜ ବିଜୟ ହାସଲ କରିଛି ମାତ୍ର। ମାନେ ଏଇ ଯୋଉ ରେକର୍ଡ ଏବେ ମାନେ ଗୁରୁତର ସଙ୍କଟରେ ପଡିଛି ଏବଂ ଭଲ ଖେଳିବାକୁ ପଡିବ। ଆଉ ତାପରେ ଭାରତ ଯଦି କଥା ଆମେ ଚିନ୍ତା କରିବା, ତାର ଭାରତର ସେକେଣ୍ଡ ଇନିଂସରେ ରନ୍ ଚେଜ୍, ଯେ କି 2008 ମସିହାରେ ଇଂଲଣ୍ଡ ବିପକ୍ଷରେ 387 ରନ୍ ରହିଥିଲା, ତାହା କୌଣସି ସଫଳ ଚେଜ୍ ରହିଛି। ତେଣୁକରି ଯୋଉ 359 ରନ୍ର ଚେଜ୍ ଏବଂ ନ୍ୟୁଜିଲାଣ୍ଡ ସ୍ପିନର ମାନେ ଯୋଉ ଚମତ୍କାର ବୋଲିଂ କରୁଛନ୍ତି, ଫୋର୍ଥ ଇନିଂସରେ ବ୍ୟାଟିଂ କରିବା, ଯେହେତୁ ବ୍ଲାକ୍ ସଏଲ ରହିଛି ଏବଂ ମାନେ ୱିକେଟ ସଫ୍ଟ ହେଲାଣି, ତେଣୁକରି ନିଶ୍ଚିତ ରୂପେ ବଲ୍ ଟର୍ନ କରିବ ଏବଂ ଭଲ ବ୍ୟାଟିଂ କରିବାକୁ ପଡିବ ଗିଲ୍ ଆଉ ଯଶସ୍ୱୀ ଜସୱାଲଙ୍କୁ। ଆଉ ତାପରେ ଅନ୍ୟ ପକ୍ଷରେ ଆଟାକିଂ ଇନିଂସ ମଧ୍ୟ କେତେ ଗୁଡ଼ିଏ ଆବଶ୍ୟକ ପଡୁଛି ହଉଛି ଭାରତୀୟ ମାନେ ଅଲରାଉଣ୍ଡର ମାନଙ୍କ ଠାରୁ, ଯାହା ଫଳରେ କି ରନ୍ ଚେଜ୍ ସମ୍ଭବ ହେଇପାରିବ। ନହେଲେ ବିପଦରେ ରହିଛି ମାନେ ଭାରତର ମାନେ ପ୍ରଥମ ମାନେ ସିରିଜ ହାରିବା ନ୍ୟୁଜିଲାଣ୍ଡ ବିପକ୍ଷରେ, ଏଇଟା ନିଶ୍ଚିତ ରୂପେ ହଉଛି ମାନେ ରହିଛି, ହଉଛି ଆଗକୁ ରହିଛି। ତେଣୁକରି ଭଲ ବ୍ୟାଟିଂ କରିବାକୁ ପଡିବ।
ଓକେ, ତେବେ କହିବାକୁ ଗଲେ ବର୍ତ୍ତମାନ ବ୍ୟାଟର୍ସ ମାନଙ୍କ ଉପରେ ରହିଛି ପ୍ରେସର। ତେବେ କିୱି ଟିମ୍ର ଖରାପ ପ୍ରଦର୍ଶନର କାରଣ କ'ଣ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ମାନେ ବ୍ଲାକ୍ ସଏଲରେ ମ୍ୟାଚ୍ ଖେଳାଯାଉଛି ଏବଂ ଗ୍ରାସ ୱିକେଟରେ ଗ୍ରାସ ନାହିଁ। ଗ୍ରାସ ନଥିବା ଫଳରେ ମାନେ ହଉଛି ଟର୍ନ, ପୁନେ ମାନେ ଏକ ଟର୍ଣ୍ଣିଂ ୱିକେଟ। ତେଣୁକରି ଏ ଟର୍ଣ୍ଣିଂ ୱିକେଟ ଭାରତ ହିଁ ପ୍ରସ୍ତୁତ କରିଥିଲା ଏ ମ୍ୟାଚରେ ନ୍ୟୁଜିଲାଣ୍ଡକୁ ଡୋମିନେଟ କରିବା ପାଇଁ। କାରଣ ପ୍ରଥମ ଟେଷ୍ଟରେ ନ୍ୟୁଜିଲାଣ୍ଡର ଫାଷ୍ଟ ବୋଲର ମାନେ ଡୋମିନେଟ କରିଥିଲେ ପେସ୍ ବୋଲିଂରେ। ତେଣୁକରି ଯାହା ଫଳରେ କି ମାନେ ନିଜେ ଫସିଛି ନ୍ୟୁଜିଲାଣ୍ଡର ଅନଭିଜ୍ଞ ମାନେ ସ୍ପିନର ମାନେ ଆଜିଜ ପଟେଲ ଏବଂ ମାନେ ମିଚେଲ ସାଣ୍ଟନର, ଗ୍ଲେନ୍ ଫିଲିପ୍ସ, ଏମାନେ ଚମତ୍କାର ବୋଲିଂ କରିଛନ୍ତି। କିନ୍ତୁ ଭାରତର ୱାର୍ଲଡ କ୍ଲାସ ସ୍ପିନର ମାନେ ରବିଚନ୍ଦ୍ରନ ଅଶ୍ୱିନ ହୁଅନ୍ତୁ, ଆପଣଙ୍କର ହଉଛି ମାନେ ଜାଦେଜା ହୁଅନ୍ତୁ ଏବଂ ଅନ୍ୟ ପକ୍ଷରେ ଆମେ ଯୋଉ ମାନେ ପରିବର୍ତ୍ତନ କରିଛେ ହଉଛି ଇଏ ସ୍ପିନର ଯିଏକି ଆସିଛନ୍ତି ହଉଛି ମାନେ ଭଲ ୱିକେଟ ୱାଶିଂଟନ ସୁନ୍ଦର, ଯିଏକି ଚମତ୍କାର ବୋଲିଂ କରିଛନ୍ତି, 11ଟି ୱିକେଟ ନେଇଛନ୍ତି ମ୍ୟାଚରେ। ତେଣୁକରି ମାନେ ସେମାନେ ଯଦି ବା ଭଲ ବୋଲିଂ କରିଛନ୍ତି, କିନ୍ତୁ ଅଧିକ ଏକ୍ସପେନ୍ସିଭ ହେଇଛନ୍ତି, ଯୋଉଟା କି ଭାରତ ପାଇଁ ମାନେ ସମସ୍ୟା ସୃଷ୍ଟି କରିଛି ଚଳିତ ଟେଷ୍ଟରେ। ତେଣୁକରି ଭାରତ ଯୋଉ ପଛୁଆ ରହିଯାଇଥିଲା ହଉଛି 103 ରନର ପଛୁଆ ରହିଯାଇଥିଲା ଫାଷ୍ଟ ଇନିଂସରେ, ଭାରତୀୟ ବ୍ୟାଟର ବ୍ୟାଟିଂ ଫେଲିଂ ମାନେ ଫେଲ କରିଥିଲା, ଯାହା ଫଳରେ କି ସେଇଟା ଗୋଟେ ବଡ ମାନେ ସେଟବ୍ୟାକ୍ ରହିଥିଲା ଭାରତୀୟ ମାନେ ବ୍ୟାଟର୍ସ ମାନଙ୍କ ପାଇଁ, ଭାରତ ଟିମ୍ ପାଇଁ ମଧ୍ୟ।
ବିଲକୁଲ, ଏ ଯୋଉ ଟାର୍ଗେଟ ବର୍ତ୍ତମାନ 359 ରହିଛି ଭାରତ ପାଖରେ, ବର୍ତ୍ତମାନ ବ୍ୟାଟର୍ସ ମାନେ ପ୍ରେସରରେ ରହିବେ ଏବଂ ସେମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ହିଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।